Hello friends, welcome to my channel Little Princess. ଆଜିର ସଣ୍ଡେ ସ୍ପେଶାଲରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ କୁକୁଡା ଝୋଳ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଚିକେନ୍ ଝୋଳ ବନେଇଛି। ତାର ଚିକେନର ଗ୍ରେଭି ବି ଅଛି। ଚିକେନ୍ ଗୁଡ଼ାକ ବହୁତ ବଢ଼ିଆ ସେ ସିଝି ବି ଯାଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତରକାରୀଟି କେମିତି ହୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର ଦେଶୀ କୁକୁଡା ଝୋଳ। ଦେଖନ୍ତୁ, ଏଠି ମୁଁ ଚିକେନକୁ ଫାର୍ଷ୍ଟ ଧୋଇକି ରଖିଦେଇଛି ଭଲ ଭାବରେ। ଏଠି ମୁଁ ମ୍ୟାରିନେଟ୍ କରିବା ପାଇଁ ଟିକେ ଲୁଣ, 1.5 ଚାମଚ ପାଖାପାଖି ଲୁଣ, ହଳଦୀ 1 ଚାମଚ ଫୁଲ୍, ଆଉ ଟିକେ ସୋରିଷ ତେଲ ଦେଇକି ଗୋଳେଇକି ଆକୁ ମସଲା ପ୍ରିପେୟାର କରିବି। ମସଲା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ଫାର୍ଷ୍ଟ ଗୋଟେ ଛୋଟ ଖଣ୍ଡ ଅଦାକୁ ପକାଉଛି, ଦେନ୍ ପିଆଜ କାଟିକି ରଖିଥିଲି ପିଆଜ, ଏଇଠି 2ଟା ବଡ଼ ରସୁଣ, ବାକି ଫାଳେ ଟମାଟୋ, ଅଧା ଫାଳେ ଟମାଟୋ। ଟମାଟୋ ମୁଁ ଅଧା ରଖିଛି ତରକାରୀ ପାଇଁ, ଅଧା ଏଇଠି ଦେଇଦେଉଛି। ଶୁଖା ଗରମ ମସଲାରେ ଦେଖନ୍ତୁ ଏଠି ଡାଲଚିନି, ଏଇଠି ଗୁଜୁରାତି ଆଉ ଗୋଲମରିଚ, 2ଟା ଗୁଜୁରାତି ନେଇଛି ମୁଁ, ବଡ଼ ଅଳେଇଚ ଯେଉଁଟା ଆଉ ଛୋଟ ଗୁଜୁରାତି ବି। ଏଠି ଜିରା, ଜିରା ସହିତ 2ଟା ତେଜପତ୍ର, ଏଠି ଶୁଖିଲା ଲଙ୍କା 4ଟା ନେଇଛି, ଦେନ୍ ଗୋଟେ ଅଧ ଚାମଚ ଧନିଆ। ଏତିକି ସବୁକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡ କରିଦେବା। ବେଶୀ ପୁରା ପତଲା କରିବାନି, ବେଶୀ ଚିକଣ କରିବାନି, ମସଲାଟାକୁ ଟିକେ ଖଦଡ଼ିଆ ରଖିଥିବା। ଚାଲନ୍ତୁ ତାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ମସଲା ଏକଦମ ପୁରା ପେଷ୍ଟ ହେଇଯାଇଛି। ଆକୁ ମୁଁ ସାଇଡ଼୍ କରିଦେବି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ଏକଦମ ଛୋଟ ଆଳୁକୁ ଏମିତି ଫଡ଼ା ଫଡ଼ା କରି କାଟିକି ରଖିଛି। ଆକୁ ତେଲରେ ଭାଜିଦେବା। ତେଲ ପୁରା ତାତିଗଲାଣି। ଆଳୁ ଟିକେ ଅଧା ହିଁ ଭାଜିବି, ବେଶୀ ଭାଜିବିନି, କାହିଁକିନା ଏଇଟା ତରକାରୀ ବି ଆହୁରି କରିବାର ଅଛି। ତାକୁ ମୁଁ ଅଧା ଏମିତି ଭାଜିଦେବି। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିଦେବା ତରକାରୀ। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ କରୁଛି। ପ୍ରେସର କୁକର ଅଲରେଡ଼ି ତାତିଗଲାଣି। ଏଠି ମୁଁ ତେଲ ଦେଇଦେବି। ତେଲ ଟିକେ ଆମେ ଅଧିକା କରି ଦେଇଥିବା, କାହିଁକିନା ଚିକେନରେ ତ ଅଧିକା ତେଲ ଲାଗେ, ଜାଣିଛନ୍ତି ଆପଣମାନେ। ଏଠି ମୁଁ ତେଲ ହେଇଗଲା। ତେଲକୁ ଟିକେ ତାତିବା ପାଇଁ ଦେବା, ଗରମ ହେଇଯାଉ। ତେଲ ତାତିଗଲାଣି। ଏଥିରେ ମୁଁ ଟିକେ ଚିନି ଦେଇଦେବି, 1.5 ଚାମଚ ଖଣ୍ଡେ ଚିନି। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଚିନିଟା ପୁରା ହେଇଗଲାଣି। ଏଥିରେ ମୁଁ ଏବେ ପିଆଜ ଦେଇଦେବି। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ପିଆଜକୁ ଭାଜିବା ପାଇଁ ଟିକେ ସମୟ ଦେବା। ଏଟାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଚିନିଟା ଦେବା ଦ୍ୱାରା କେମିତି ପିଆଜର କଲର୍ଟା ଆସିଗଲାଣି ସାଙ୍ଗେ ସାଙ୍ଗେ। ପିଆଜଟାକୁ ଟିକେ ଆମେ ଭାଜିଦେବା। ପିଆଜ ପୁରା ଭାଜି ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ଦେଇଦେବି। ପିଆଜ ଆଉ ଟମାଟୋକୁ ମିଶେଇକି ଆମେ 2 ମିନିଟ୍ ଭାଜିବା। ଏଠି ଦେଖନ୍ତୁ, ପିଆଜ ଟମାଟୋ ପୁରା ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ମସଲା ବାଟିଥିଲି ସେଇ ମସଲାଟା ଦେଇଦେବି। ମସଲାଟା କଷିବା ପାଇଁ ଟିକେ ଟାଇମ୍ ନେବ, ପାଖାପାଖି 7ରୁ 8 ମିନିଟ୍ ମସଲାଟା କଷିବାର ଅଛି, ନହେଲେ ମସଲାର ସ୍ମେଲଟା ଯିବନି, କଞ୍ଚା ସ୍ମେଲଟା। ମସଲାକୁ ଏଠି ମିଶେଇକି ଟିକେ ମୁଁ ବାକି ଗୁଣ୍ଡ ଦେଇକି କଷିବି। ମସଲାକୁ ମିକ୍ସ କରିକି ମୁଁ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ମୁଁ ଲଙ୍କା ଅଲରେଡ଼ି ବାଟିଥିଲି, ତ ମୁଁ ଲଙ୍କା ଆଉ ବେଶୀ ଦେବିନି। ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ମିଶେଇକି ମସଲାଟାକୁ 5ରୁ 6 ମିନିଟ୍ କଷିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଏକଦମ ତେଲ ଛାଡ଼ି ଆସିଲାଣି। ମୁଁ ଏଠି ଆଉ ଟିକେ ସେ ଯେଉଁ ମସଲାର ପାଣି ଥିଲା ସେ ପାଣିକୁ ଦେଇକି ଆଉ 3-4 ମିନିଟ୍ ତାକୁ କଷିବି। ମସଲାଟାକୁ ଆପଣ ଏକଦମ ଧିମା ଆଞ୍ଚରେ ହିଁ କଷିବେ। ତାକୁ ଯଦି ହାଇ ଫ୍ଲେମ୍ରେ କଷୁଛନ୍ତି ତାହେଲେ ମସଲାଟା ଏକଦମ ପୋଡ଼ିଯିବ, ନହେଲେ ଲାଖିଯିବାର ଚାନ୍ସେସ୍ ଥାଏ। ତ ମୁଁ ପାଣି ଦେଇକି ଆଉ 2-3 ମିନିଟ୍ ତାକୁ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଏକଦମ ମସଲାଟା ପୁରା କଷି ହେଇଗଲାଣି, ତେଲ ସବୁ ଛାଡ଼ିଗଲାଣି। ମୁଁ ଏଇଥିରେ ଚିକେନ୍ ଦେଇଦେବି। ଚିକେନକୁ ଦେଇକି ବି ଆମକୁ ଟିକେ ସମୟ କଷିବାର ଅଛି ଆହୁରି, ତ ମୁଁ ଏଇ ଟାଇମ୍ରେ ହିଁ ଚିକେନ୍ ଦେଇଦେବି। ଚିକେନ୍ ଦେଇକି ଏଇଟାକୁ ଟିକେ ମସଲା ସହିତ ମିଶାଇଦେବି ମୁଁ। ଦେଖନ୍ତୁ, ମସଲା ଏକଦମ ପୁରା ଭଲ ଭାବେ ଚିକେନ୍ ସହିତ ମିଶିଗଲାଣି। ୟା ଉପରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ୟା ଉପରେ ଆଳୁଟା ଦେଇଦେବି। ଏଠି ଦେଖନ୍ତୁ, ଆଳୁ ଦେଇଦେଇଛି। ଆଳୁ ଦେଇକି ଚିକେନକୁ ମସଲା ସହିତ ମିଶିବା ପାଇଁ ଆଉ 3ରୁ 4 ମିନିଟ୍ ତାକୁ ଏମିତି ଘୋଡ଼େଇକି ରଖିଦେବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆଉ ଆଳୁ ଭଲ ଭାବେ ମସଲା ସହିତ ମିଶିଗଲାଣି। ମୁଁ ଏବେ ଏଇଠି ଚିକେନ୍ ମସଲା ଟିକେ ଦେଇଦେବି, 2 ଚାମଚ, ବଡ଼ ଚାମଚ 2 ଚାମଚ ଚିକେନ୍ ମସଲା ଦେଇକି ତାକୁ ଆଉ ଟିକେ ଟିକେ ଟାଇମ୍ ଆଉ ଫୁଟିବା ପାଇଁ ଦେବା। ଏଇ ଦେଖନ୍ତୁ, ଚିକେନଟା କେତେ ବଢ଼ିଆ କଲର୍ ଆସିଗଲାଣି, ହେଇଗଲାଣି ଏଇଟା। ମୁଁ ଏଥିରେ ଏବେ ପାଣି ଦେଇଦେବି ଝୋଳ ପାଇଁ। 1.5 ଗ୍ଲାସ୍ ପାଣି ଦେଇଛି ଏଠି ମୁଁ। ଏଇଟା ବି ହେଇଗଲାଣି। ଏଥିରେ ମୁଁ ଲୁଣ ଜମାରୁ ଦେଇନଥିଲି, ତ ଏବେ ଏଇଠି ପାଣିରେ ଲୁଣ ଦେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଣ ଜମା ଦେଇନଥିଲି, ତ ମୁଁ ଯାହା ଚିକେନରେ ଦେଇଥିଲି ଲୁଣ, ତ ଏଠି ଝୋଳ ପାଇଁ ଟିକେ ମୁଁ ହାଲକା ଲୁଣ ଦେଇଦେବି। ବାସ୍, ହେଇଗଲା। ଏବେ ମୁଁ ଆକୁ ବନ୍ଦ କରିକି 3ଟା ଖଣ୍ଡେ ସିଟି ଦେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 3ଟା ଖଣ୍ଡେ ସିଟି ଆସିଗଲାଣି। ଏଠି ମୁଁ ଟିକେ ଯେଉଁ ଝୋଳ ରଖିଥିଲି, ସେଥିପାଇଁ ପାଣି ବି ଅଛି ଏଠି। ମୁଁ ଏଠି ବାସ୍ ଲାଷ୍ଟ ଟିକେ ଗରମ ମସଲା ଦେଇଦେବି। ଟିକେ ଗରମ ମସଲା ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମ ଚିକେନ୍ ଝୋଳ। ଦେଖନ୍ତୁ, ଏଠି ଦେଖନ୍ତୁ, ହେଇଯାଇଛି ଆମ ଚିକେନ୍ ଝୋଳ। ଏଠି ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବି ଗାର୍ନିସିଂ ପାଇଁ। ବାସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମ ଦେଶୀ କୁକୁଡ଼ା ଝୋଳ। ତ ଆପଣ ଘରେ ଚିକେନକୁ ଏମିତି ପ୍ରଣାଳୀରେ କରନ୍ତୁ। ଏକଦମ ଇଏ ଓଡ଼ିଆ ଘରର ପ୍ରଣାଳୀ, କିଛି ଏଥିରେ କୌଣସି ପ୍ରକାର ଡିଫିକଲ୍ଟି ନାହିଁ। ଆରାମସେ ଆମେ ଯେଉଁ ଘରେ ଥିବା ମସଲାରେ ଚିକେନ୍ ତରକାରୀ ଏମିତି କରି ଦେଖିବା। ଇଏ ଟିକେ ଅଧିକା ଟାଇମ୍ ନେବ, ଅଧଘଣ୍ଟା ଖଣ୍ଡେ ଟାଇମ୍ ନିଏ। ଅଧଘଣ୍ଟା ଭିତରେ ଇଏ ରେଡ଼ି ହେଇଯିବ। ତ ଘରେ ଆପଣ ନିହାତି ଭାବେ ଏମିତି ଦେଶୀ ଚିକେନ୍ ଝୋଳ କରିବେ। ବାକି କମେଣ୍ଟସରେ ମୋତେ ଜଣେଇବେ କେମିତି ହେଇଥିଲା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ତ ଟିଲ୍ ଦେନ୍, ନେକ୍ସଟ ଭିଡ଼ିଓ ପାଇଁ ମୁଁ ବହୁତ ଶୀଘ୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। Thanks for watching. Bye.